ଏଫଏମ୍ରେ ଦୁଇଟି ବଡ଼ ଚେହେରା।
ମୁଁ ମରିଗଲା ପରେ ସିଏ
ଯାତ୍ରା ଜଗତର ଗୋଟେ ପ୍ରିୟ ଭାଇ ମୋର। ଆଉ ତା ଦେହ ବାବା ଗୁରୁ ଗୋରଖନାଥ ଭଲ କରିଦିଅନ୍ତୁ।
କରିଦେଇଛନ୍ତି ରେ।
ପୁଣି ଆଉ ଆସୁ, ପୁଣି ମଞ୍ଚକୁ ଆସୁ।
ଫେରିବେ, ଫେରିବେ।
ଫେରିବେ, ନିଶ୍ଚୟ ଫେରିବେ, ନହେଲେ ଏଭଳି କଳାକାର।
ଆସନ୍ତା ବର୍ଷ ହିଁ ଫେରିବେ।
ଗୋରଖନାଥ ଦର୍ଶନ କରିଛନ୍ତି ମାନେ ନିଶ୍ଚିନ୍ତ ଭଲ ହେଇଯିବ।
ହଁ। ଯାହା ହଉ, ଯାହା ହଉ, ପ୍ରଭୁ ପ୍ରଭୁ।
ଜୟ ବାବା ଗୋରଖନାଥ।
ଜୟ ବାବା ଗୋରଖନାଥ।
ବାବାଙ୍କ ପୀଠରେ ବାବାଙ୍କ ଛୁଆ, ମା ଶାରଳାଙ୍କ ଛୁଆ, ଆମ ସମସ୍ତଙ୍କ ପ୍ରିୟ ଚକୋଲେଟ ହିରୋ ହୃଷି ଭାଇ। ଜୟ ବାବା ଗୋରଖନାଥ।
ଗୋରଖନାଥ, ଗୋରଖନାଥ।
ଭାଇ, ଇଷ୍ଟର୍ନ ରେଡ୍ରେ ମୋର ମନେ ପଡୁଛି, ଆମେ ସାଙ୍ଗରେ ଶଙ୍କର ଭାଇ ଆୟୋଜନ କରିଥିଲେ, ଆମେ ବାବାଙ୍କ ପୀଠକୁ ଆସିଥିଲେ ନା?
ସେଠୁ ମୁଁ ଏଠି ସେ ବର୍ଷ 3 ଦିନ ନାଗ ନାଗ ଫିଷ୍ଟ ଦିଆହେଲା। ବିନୋଦ ବାବୁ ଦେଲେ, ହୃଷି ବାବୁ ଦେଲେ, ମୁଁ ଠାକୁରଙ୍କ କତିରେ ଦେଲି। ଆଉ ଫେର ଆମର ଭାଗ୍ୟ ପଡ଼ିଛି ଆଉ।
ଆଜି ଯାଉ ବାବାଙ୍କ ପୀଠରେ ଭାଇଙ୍କ ସହ ଦେଖା ସାକ୍ଷାତ ହେଲା।
ଆଉ ଭଲ।
ସବୁ ବାବାଙ୍କ ଇଚ୍ଛା।
ବାବାଙ୍କ ଇଚ୍ଛା।
ଆମେ କିଛି କରୁନେ।
ଆଚ୍ଛା, ବାବାଙ୍କ ପୀଠରେ ଠିଆ ହେଇକି ଆଉ ନୂଆ ବର୍ଷ 2026 ଇଂରାଜୀ ନବବର୍ଷରେ ଭାଇ କଣ କହିବ?
ସମସ୍ତେ ସୁସ୍ଥ ରୁହନ୍ତୁ ଆଉ ନିଜ ଦେହ ପ୍ରତି ଯତ୍ନ ନିଅନ୍ତୁ। ଯଦି ଦେହ ଠିକ୍ ରହିବ, ତାହେଲେ ଆମର ଜୀବିକା ଠିକ୍ ରହିବ, ଜୀବନ ଠିକ୍ ରହିବ। ଏଇ ମେସେଜ ଦେବାକୁ ଚାହୁଁଛି ମୁଁ। ସମସ୍ତେ ଦେହ ପ୍ରତି ଯତ୍ନବାନ ହୁଅନ୍ତୁ।
ଆଚ୍ଛା, ତ ବର୍ତ୍ତମାନ ପାର୍ଟି ଛୁଟି ଅଛି ନା?
ହଁ।
ପାର୍ଟି କେବେ ବାହାରିବ?
14 ତାରିଖ ମକର ସଂକ୍ରାନ୍ତି।
ମକର ସଂକ୍ରାନ୍ତି 14 ତାରିଖ ଦିନ କୋଉ ଜାଗା ପାର୍ଟି ଓପନିଂ ହବ?
ଟି ବ୍ରିଜ।
ଟି ବ୍ରିଜ।
ଗୋପୀନାଥପୁର, ବଡ଼ମ୍ବା।
ଗୋପୀନାଥପୁର ବଡ଼ମ୍ବା। ହଁ, ବାବା ସିଂହନାଥ ପୀଠ, ବାବାଙ୍କ ପୀଠ। ଜନ୍ ଭାଇ ସେ ଜାଗା।
ଜନ୍,
ଜନ୍।
ଜନ୍ ଭାଇଟା ଆଇଥିଲେ ବହୁତ ଖୁସି ହେଇଥାନ୍ତା।
ହଉ, ରଖୁଛି।
ହଁ।
ଜୟ ଜଗନ୍ନାଥ।
ଜୟ ଜୟ ବାବା ଗୋରଖନାଥ, ଜୟ ମା ଶାରଳା।
ଜୟ ବାବା ଗୋରଖନାଥ। ଜୟ ମା ଶାରଳା।
Thank you ଭାଇ, thank you. ବଢ଼ିଆ, ଯାହା ହଉ ଭାଇଙ୍କ ସହ ଦେଖା ହେଲା, ଭଲ ଲାଗିଲା।
ଖାଲି ତୁ କଟକ ଯିବୁ ନାଇଁ?
ଇଷ୍ଟର୍ନ ରେଡ୍ରେ ଆମେ ସମସ୍ତେ ଥିଲେ, ଶୋଭନ ଭାଇ ବି ଥିଲେ, ଋଷି ଭାଇ ବି ଥିଲେ, ଆପଣ ବି ଥିଲେ, ଶଙ୍କର ଭାଇ ବି ଥିଲେ, ମୁଁ ବି ଥିଲି ଆପଣମାନଙ୍କ ସାଙ୍ଗରେ। ଇଷ୍ଟର୍ନ ରେଡ୍ ଗ୍ରୁପ ଏଇ ବାବାଙ୍କ ପୀଠ 2019 ମସିହା ବୋଧେ, 18 19 ବୋଧେ, 18 19 ବୋଧେ।
ବାଲିପାଟଣାରେ ପଡ଼ିଥିଲା ବେଳେ ଆମେ।
ହଁ, ଆମର ବେବିନା ବାପାଙ୍କ ଗାଁରେ ବାଲିପାଟଣା ନା। ଜୟ ବାବା ଗୋରଖନାଥ କି। ବାବା ଗୋରଖନାଥକୁ ଧ୍ୟାନ କରି ବୋଲ ଆନନ୍ଦ ଏକ ବାର। ସମସ୍ତଙ୍କର ଉତ୍ତରୋତ୍ତର ଉନ୍ନତି ହଉ, ବୋଲ ଆନନ୍ଦ ଏକ ବାର। ସାରା ଓଡ଼ିଶାବାସୀଙ୍କ ଉନ୍ନତି ହଉ, ବୋଲ ଆନନ୍ଦ ଏକ ବାର। ଧନ୍ୟବାଦ, ଧନ୍ୟବାଦ ଭାଇ, ସମସ୍ତଙ୍କୁ ଧନ୍ୟବାଦ, thank you. ଜୟ ବାବା ଗୋରଖନାଥ। ଯାତ୍ରା ଜଗତର ଦୁଇ ଜଣ ଚିହ୍ନା ଚେହେରା, ଦୁଇ ଜଣ ବାପା ଆଉ ଦୁଇ ଜଣ ବଡ଼ ଭାଇ। ଟିକେ ମୋ ମୁଣ୍ଡରେ ଦୁଇ ଜଣ ହାତ ଟିକେ ରଖନ୍ତି। ବସନ୍ତ ଭାଇ, ଅଶୋକ ଭାଇ। ହେ ଦୈତା ନନା ଆସିଲେଣି, ନନା ଆସିଲେଣି।
ନମସ୍କାର।
ନନା, ଟିକେ କ୍ୟାମେରା ବୁଲା। ଦେଖନ୍ତୁ, ଆମେ ଭିଡିଓ ନନାଙ୍କର ଲମ୍ବା ଆୟୁଷ, ମାନେ ଆମେ କଥା ହଉଛୁ, ନନା ଆସିକି ପହଞ୍ଚିଗଲେ। ଯାତ୍ରା ଟାଇଗର। କଣ ଭାଇ କହୁଛୁ?
ବାଡ଼ି ପଇସା ତୁ ମରୁନୁ କୋଉଠି?
ନନା କଣ କହିଲେ ଜାଣିଛ ନା? ମୁଁ ସେଇଠୁ ଦର୍ଶନ ମୁଣ୍ଡିଆ ମାରି ଆସେ, ତତେ ମାରିବି। ଯାତ୍ରା ଜଗତର ଏମାନେ ହଉଛନ୍ତି ଜଣେ ଜଣେ ମାଇଲ ଖୁଣ୍ଟ। କେତେ ସାରା ହିଟ୍ ନାଟକରେ ଅଭିନୟ କରୁଛନ୍ତି, ଯାହାର ଉଦାହରଣ ହଉଛନ୍ତି ଆପଣମାନେ ପୁରୁଣା ଯାତ୍ରା ପ୍ରେମୀମାନେ। ଉଲ୍ଲାସ ଭାଇର ଚପଲ ନାହିଁ, ତାର ଚପଲ ନାହିଁ। ଆମେ ତ ବର୍ତ୍ତମାନ ଦେବାଳୟ ସ୍ଥାନରେ ଅଛନ୍ତି, ଚପଲ ନାହିଁ, କିନ୍ତୁ ତାର ସେମିତିରେ ବି ଚପଲ ନଥାଏ।
ସେ ଚପଲ ପିନ୍ଧୁ ନାହିଁ ବା।
ନା, ସେ କାହିଁକି ଚପଲ ପିନ୍ଧୁନି ତା ଭାଇ ତାକୁ ପଚାରୁନ। ସେ କାହିଁକି ଚପଲ ପିନ୍ଧୁନୁ? ନାଇଁ, ଦୂରେଇ ଅଛନ୍ତି।
ନା, ନମସ୍କାର ସିଏ।
ସେ
ତା ଆଗରେ କିଛି।
ଆଚ୍ଛା, ଦୈତାରୀ ନନା ଆଉ ଉଲ୍ଲାସ ଭାଇ ଆସିକି ବର୍ତ୍ତମାନ ପହଞ୍ଚିଗଲେ ବାବା ଗୋରଖନାଥଙ୍କ ପୀଠରେ। ଜୟ ବାବା ଗୋରଖନାଥ।
ଆସି ପହଞ୍ଚୁଛନ୍ତି।
ବାପା ପୁଅ ଆସି ପହଞ୍ଚିଛନ୍ତି ଆଉ।
ବୋପା ପୁଅକୁ ମାରିବ, ପୁଅ ବୋପାକୁ ମାରିବ।
ଭାଇ, କେବେ ଏମିତି ଦିନ ଆସିନି ନା ଗୋଟିଏ ଅନୁଷ୍ଠାନରେ ବସନ୍ତ ଭାଇ, ଅଶୋକ ଭାଇ ଗୋଟିଏ ଅନୁଷ୍ଠାନରେ, ଦୈତାରୀ ନନା, ଅଶୋକ ଭାଇ ଏମିତି?
ଦୈତାରୀ ନନା, ଅଶୋକ ଭାଇ ଅଛନ୍ତି।
ହଁ।
ସାଙ୍ଗ ହେଇକି ଅଛି।
ମୁଁ ନାହିଁ ତାଙ୍କ ପାଖରେ।
ବସନ୍ତ ଭାଇ ମୋ ସାଙ୍ଗରେ ନଥିଲେ।
କୋଉ ପାର୍ଟିରେ ଥିଲ ଦୈତାରୀ ନନା ତମର ସାଙ୍ଗରେ?
ଏ କୋଣାର୍କରେ ଥିଲୁ।
କୋଣାର୍କରେ।
ହଁ।
ସେଇ ସମୟରେ କୋଣାର୍କରେ ସବୁ କଣ କଣ ନାଟକ ପରିବେଷଣ ହଉଥିଲା?
ବନ୍ଦୀ ଆମେ ଗାନ୍ଧୀ ଛକରେ।
କୋଉ ମସିହା କଥା ଭାଇ?
ସେଇଟା 2000 ମସିହା।
ମାନେ ମହାବାତ୍ୟା ପରେ ପରେ ଘଟଣା ନା?
ହଁ।
ହଁ, ବନ୍ଦୀ ଆମେ ଗାନ୍ଧୀ ଛକରେ।
ବନ୍ଦୀ ଆମେ ଗାନ୍ଧୀ ଛକରେ, କାର୍ଗିଲ ଜଳୁଛି। ଆଉ କଣ ନାଟକ, କେନ୍ଦ୍ରାପଡ଼ାର ଝିଅ, ଦୂରଦର୍ଶନ ଭୁବନେଶ୍ୱର, ବିଧବା ସାବିତ୍ରୀ।
ବିଧବା ସାବିତ୍ରୀ। ଉଲ୍ଲାସ ଭାଇ ପାଖରେ ବି ଖବର ଅଛି କୋଣାର୍କର ସେଇ ସବୁ ନାଟକ।
ସେ ସବୁ ନାଟକ ହଉଥିଲା। ସେ 2000 ମସିହା କଥା ହେଲାଣି, ଆଉ 24 26 ବର୍ଷ ହେଲାଣି, ଆଉ ତା ଭିତରେ ମନେ ଅଛି କୋଉଠି? ତାପରେ ମେମୋରି ଭିତରେ ଷ୍ଟକ୍ ନାହିଁ।
ଯାହା ହଉ, ଏଇସବୁ ନାଟକ କୋଣାର୍କ ଯେତେବେଳେ ଆର ଜନ୍ମ ନେଇଥିଲା, ନୂଆ ନୂଆ ଜନ୍ମ ନେଇଥିଲା କୋଣାର୍କ, ଏଇସବୁ ନାଟକ ହଉଥିଲା।
କେନ୍ଦ୍ରାପଡ଼ାର ଝିଅ। ପ୍ରଥମ ନାଟକ କୋଣାର୍କର।
ବୋଧେ ଅନନ୍ତ ସାରଙ୍କର ନାଟକ, ଯଦିଓ ମୁଁ ଭୁଲ ନୁହେଁ।
ନାଟ୍ୟକାର ଅନନ୍ତ।
ନାତି ଆହୁରି ସେତେବେଳେ ଥାନ୍ତି କେନ୍ଦ୍ରାପଡ଼ାର ଏସ୍ପି।
ଲେଡିଜ।
ହଁ।
ତାଙ୍କୁ ନେଇକିରି ହିଁ ନାଟକ।
ସ୍ୱପ୍ନା ତିଆରି।
ସ୍ୱପ୍ନା ତିଆରି।
ସ୍ୱପ୍ନା ତିଆରି ଥାନ୍ତି।
ଆଚ୍ଛା, ମାନେ ତାଙ୍କ ଜୀବନ ଶୈଳୀ ଉପରେ ଆଧାରିତ ଥିଲା ନାଟକ।
ବାସ୍, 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 ବାସ୍। ସେ ପୁରା ମାନେ କେନ୍ଦ୍ରାପଡ଼ାଟାକୁ କଣ୍ଟ୍ରୋଲ କରିଦେଇଥିଲେ।
ହଁ, କେନ୍ଦ୍ରାପଡ଼ାର ଝିଅ।
ହଁ।
ବହୁତ ସାରା ନାଟକ।
ନିର୍ଦ୍ଦେଶକ ରମେଶ ମହାନ୍ତି।
ହଁ, ରମେଶ ମହାନ୍ତି, ହଁ।
ଯିଏ ପେଁକାଳି ନାଟକର ନିର୍ଦ୍ଦେଶକ।
ହଁ, ପେଁକାଳି, ପେଁକାଳି, ରାଇଟ୍। ହଁ, ପେଁକାଳି, ମୋ ପେଁକାଳି ବଜେଇ ଦେ, ଅନନ୍ତ ଓଝା, ରମେଶ ମହାନ୍ତି।
ନଈ ପାଣି ନଈକି ଯା, ମୋ ସିଲଟ ଶୁଖିଯା।
କୋଣାର୍କର।
ଅରୁଣ ବାରିକି, ରମେଶ ମହାନ୍ତି ବୋଧେ।
ଆଚ୍ଛା।
ଆଉ ତାପରେ ସକାଳ ସିନ୍ଦୁର ସଂଯୋଗ ନାହିଁ, ହର ବାରିକି ମୀନକେତନ ଦାସ। ଆଉ ଗୋଟେ ଥିଲା, ତିନିଟା ନାଟକ। ଆଉ ଗୋଟେ ଥିଲା କ'ଣ ସେ ନାଟକଟା, ସୁଶ୍ରୀ ହରପ୍ରିୟାଙ୍କର।
ହରପ୍ରିୟା ଓଝା। ଆଚ୍ଛା।
ତାଙ୍କର ନାଟକ। ଆଉ ଗୋଟେ ଥିଲା ଦୂରଦର୍ଶନ ଭୁବନେଶ୍ୱର, ନକୁଳି ପାତ୍ର, ଅନନ୍ତ ଓଝା।
ହଁ, ନକୁଳି ପାତ୍ର, ହଁ।
ନକୁଳି ପାତ୍ର, ଅନନ୍ତ ଓଝାଙ୍କର ନାଟକ, ନିର୍ଦ୍ଦେଶନା ନକୁଳି ପାତ୍ର।
ଆମେ କେବଳ ସେମାନଙ୍କ ନାଁ ଶୁଣିଛୁ।
ନାଇଁ, ସେ ବଞ୍ଚିଛନ୍ତି, ନକୁଳି ପାତ୍ର ବଞ୍ଚିଛନ୍ତି।
ହଁ ହଁ ହଁ
ବଞ୍ଚିଛନ୍ତି, ତାଙ୍କ ଘର।
ଆଉ ରମେଶ ସାର୍ ଅଛନ୍ତି?
ହଁ, ଅଛନ୍ତି।
ରମେଶ ସାର୍। ଆଉ ସଚି ଦାସ?
ଚାଲିଗଲେଣି।
ସେ ଚାଲିଗଲେ।
ଚାଲିଗଲେ।
ଆଚ୍ଛା।
ସେ ସବୁଠୁ ବୟସ୍କ ଥିଲେ।
ସଚି ଦାସ ସାର୍।
ସଚି ଦାସ।
ବରି ପାଖାପାଖି ଜଣେ ସାର୍ ଥିଲେ, ସେ ସଚି ସାର୍ ନା? ଯାଜପୁର ବରି ପାଖାପାଖି ଭୁବନେଶ୍ୱର ଯିଏ ରହୁଥିଲେ ବୋଧେ ସଚି ସାର୍।
ନା, ସୀତାକାନ୍ତ ମହାନ୍ତି।
ନା, ସୀତାକାନ୍ତ ମହାନ୍ତି ତ ଏପଟେ କେନ୍ଦ୍ରାପଡ଼ା।
ଅୟାସ।
ଖତୁ ସିଂ।
ଖତୁ ସିଂ।
ଖତୁ ସିଂ ସାର୍ଙ୍କ ବି ନାଁଟା ଶୁଣିଛି। ସେଇ ସାର୍ଙ୍କର କ'ଣ କ'ଣ ନାଟକ ଖତୁ ସିଂ ସାର୍ଙ୍କର?
ବହୁତ ନାଟକ ଅଛି।
ମଣିଷ, ହୋଟେଲ ଇଣ୍ଡିଆ, ଏଇଟା ଓଡ଼ିଶା ଅପେରାର।
ଓଡ଼ିଶା ଅପେରାର।
ହଁ।
ଆଉ ଓଡ଼ିଶା ଅପେରାର ଯୋଉ ମାନେ ସବୁଠୁ ଚର୍ଚ୍ଚିତ ନାଟକ ଥିଲା ଶ୍ରୀକୃଷ୍ଣ ଆସୁଛନ୍ତି ନା କ'ଣ?
ସେ ରମେଶ ପାଣିଗ୍ରାହୀଙ୍କର।
ରମେଶ ପାଣିଗ୍ରାହୀ।
ହଁ।
ନାଟ୍ୟକାର?
ନିର୍ଦ୍ଦେଶନା, ନିଜେ ନାଟ୍ୟକାର।
ଆଚ୍ଛା, ରମେଶ ପାଣିଗ୍ରାହୀ।
ରମେଶ।
କେତେ ବର୍ଷ ସେ ନାଟକ ଚାଲିଥିଲା?
12 ବର୍ଷ।
12 ବର୍ଷ। ସେତେବେଳେ କୌଣସି ସୁଟିଂ ମାନେ ହଉନଥିଲା?
ନାଇଁ।
ହଁ, ଅଡିଓ।
ମୁଣ୍ଡିଆ ମାରିକିରି ଖାଇଦେଇ ଆସେ। ଉଲ୍ଲାସ ବାପା କଣ ହେଲା ଦେଖି।
ଗୋଟେ ନାଟକ ତାଙ୍କର ଚାଲିଲା 11 ବର୍ଷ, ମଝି ନଈରେ ଘର ମାଇଲ।
ଏଇସବୁ ମାଇଲ ଖୁଣ୍ଟ ମାନଙ୍କୁ ଦେଖିଲେ ଯାତ୍ରାର ପୁରୁଣା ଇତିହାସ କଥା ମନେ ପଡ଼େ। ଯାତ୍ରାର ସେଇ ଅତୀତର ପୃଷ୍ଠାକୁ ପୁଣି ଥରେ ଦୋହରାଇବାକୁ ଇଚ୍ଛା ହୁଏ। କେମିତି ଯାତ୍ରାରେ ସମସ୍ତେ କେତେ କଷ୍ଟ ସହିଥିଲେ, ସେସବୁ କଥା ମନେ ପଡ଼େ। ଆଉ ସେସବୁ କଥା ଆମେ ଶୁଣିଛୁ କେବଳ। ଆପଣ ତ ବାବାଙ୍କର ଛୁଆ ଆଉ। Cute baby. ବାବା ଗୋରେଖନାଥ ଘଣ୍ଟ ଗୋଟେ ରଖନ୍ତୁ। ଚାଲିଛି ଭଜନ କୀର୍ତ୍ତନ ବାବାଙ୍କ ପୀଠରେ। ବାବାଙ୍କ ପୀଠରେ ଭଜନ କୀର୍ତ୍ତନ ଚାଲିଛି। କୋଣାର୍କ ଗଣନାଟ୍ୟର ଯେ ଅର୍ଗାନ ପ୍ଲେୟର ଅଛନ୍ତି ଶ୍ରୀକାନ୍ତ ଭାଇ, ସେ ଆଜି ଡାକିଛନ୍ତି ସମସ୍ତଙ୍କୁ। ବହୁତ ବଢିଆ ଲାଗୁଛି ଏ ମାହୋଲ। ତ ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ପରିବେଶ। ଜୟ ବାବା ଗୋରେଖନାଥ କି ଜୟ। ଏପଟେ ପଛପଟେ ଅଛି ମନ୍ଦିର। ଆଉ ଏଇ ଯୋଉ ବଟ ବୃକ୍ଷ ଦେଖୁଛନ୍ତି, ଏ ବଟ ବୃକ୍ଷରେ ଭକ୍ତମାନେ ମାନସିକ କରି ଡୋରି ବାନ୍ଧନ୍ତି।
କୃଷ୍ଣା କୁମାର ଯେ ଆଙ୍କର, ବିଶିଷ୍ଟ ଆଙ୍କର, ଆମ ଓଡ଼ିଶାର ଫେମସ ଆଙ୍କର, ତାଙ୍କ ପାଖରେ ଆମେ ତା ସହିତ ସିଙ୍ଗର ଯିଏ ଥିଲେ ରାଜ ଭାଇ, ତାଙ୍କ ରାତି ଅନିଦ୍ରା ହେଇକି ଆସି ଏଠି ପ୍ରଭୁଙ୍କ ଉଦ୍ଦେଶ୍ୟରେ ଭଜନ କଲେ।
ହେ ଭଗବାନ,
କେତେ ସୁନ୍ଦର କଥା। ସବୁ ସେଇ ଗୋରେଖନାଥଙ୍କ କତିରେ ଆମେ ହଜେଇ ଦେବା, ନିଜକୁ ମଜେଇ ଦେବା ଆଜି ପାଇଁ। କୋଣାର୍କ ଗଣନାଟ୍ୟର ସମସ୍ତ କଳାକାରଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ସମସ୍ତେ ଆସି ଆମ ପ୍ରଶାନ୍ତ ଭାଇ ତଥା ଶ୍ରୀକାନ୍ତ ଭାଇଙ୍କ କଥାରେ ବି ଆସି ସମସ୍ତେ ଏଠି ସହଯୋଗ କରୁଛନ୍ତି। ଆଉ କେଉଁ ଭାଇ, ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ। ସମସ୍ତେ ସହଯୋଗ କରୁଛନ୍ତି, ଏ ଆଜିର ଏ ପ୍ରୋଗ୍ରାମକୁ ବହୁତ ଉଲ୍ଲାସିତ କରିଛନ୍ତି, ସେଥିପାଇଁ ଅନେକ ଅନେକ Jay Jagannath.
Thank you, thank Jay Jagannath.
Jay Bholenath.
Jay Gorakhnath.
କର୍ପୂର ଗୌରଂ କରୁଣାବତାରಂ ସଂସାର ସାରಂ ଭୁଜଗେନ୍ଦ୍ରହାରಂ। କର୍ପୂର ଗୌରଂ କରୁଣାବତାରଂ ସଂସାର।
ଜଗନ୍ନାଥକୁ ଧ୍ୟାନ କରି ବୋଲ ଆନନ୍ଦ ଏକ ବାର, ଆହୁରି ଏକ ବାର। ବାବା ଗୋରଖନାଥକୁ ଧ୍ୟାନ କରି ବୋଲ ଆନନ୍ଦ ଏକ ବାର, ଆହୁରି ଏକ ବାର। ଜୟ ବାବା ଗୋରଖନାଥ। ସମସ୍ତଙ୍କୁ ଖୁସି ରଖନ୍ତୁ। ଘଣ୍ଟ ହଁ।
ବହୁତ ଦିନ ପରେ ବିଶ୍ୱାବସୁ କୂଳେ ଜନମ ମୋହର, ବୋଲାଏ
ଦୈତାପତି।
ଲୋ ଚାନ୍ଦ ମୁହିଁ ଯାଉଛି ଦାରୁ ଖୋଜି ମୁହିଁ। ବହୁତ ଦିନ ପରେ ଗାଉଛି, ଆସନ ଶୁଣିବା।
ନିମାଇ ହରିଚନ୍ଦନ। ହଁ।
ଆହା, ବିଶ୍ୱାବସୁ କୂଳେ ଜନମ ମୋହର, ବୋଲାଏ ଦଇତାପତି। ମହାପ୍ରଭୁ ମୋର ଛାଡ଼ିବେ ଶରୀର, ଫାଟି ଯାଉଅଛି ଛାତି ଚାନ୍ଦ ମୁହିଁ ଲୋ। ଚାନ୍ଦ ମୁହିଁ ଯାଉଛି ଦାରୁ ଖୋଜି ମୁହିଁ ଲୋ, ଚାନ୍ଦ ମୁହିଁ ଯାଉଛି ଦାରୁ ଖୋଜି ମୁହିଁ। ଦାରୁ ନ ପାଇଲେ ପ୍ରାଣ ଝାସିବି ସମୁଦ୍ରେ ଯାଇ, ଦାରୁ ନ ଦୂରିତେ ଅଧିଆ ପଡ଼ିବି ଯାଇ ମଙ୍ଗଳା ପୀଠେ। ସପନେଇବେ ମତେ ମା ମଙ୍ଗଳା ସତେ, ସେ ମହାମେରୁ ଦାରୁ ଠାବ କରିବୁ ସତେ। ଶ୍ରୀକ୍ଷେତ୍ରେ ଫେରିବି ମୁଁ ବ୍ରହ୍ମଦାରୁ ସହିତେ, ବସିଥିବୁ ଫେରିବା ବାଟ ମୋର ଚାହିଁ ଲୋ ଚାନ୍ଦ ମୁହିଁ ଯାଉଛି ଦାରୁ ଖୋଜି ମୁହିଁ ଲୋ, ଚାନ୍ଦ ମୁହିଁ ଯାଉଛି ଦାରୁ ଖୋଜି ମୁହିଁ।
ବଢିଆ ଲାଗୁଛି। ଜୟ ଗୋରଖ।
କାହିଁକି ଲୋ ବସି ଅଛୁ ମନକୁ ମାରି, ମହାପ୍ରଭୁ କାହିଁ ଯିବେ ଆମକୁ ଛାଡ଼ି? କାହିଁକି ଲୋ ବସି ଅଛୁ ମନକୁ ମାରି, ମହାପ୍ରଭୁ କାହିଁ ଯିବେ ଆମକୁ ଛାଡ଼ି? ଏ ମର୍ତ୍ତ୍ୟ ମଣ୍ଡଳରେ ଦେହ ଯିଏ ଧରଇ, ଦେବତା ହୋଇ ପୁଣି ସେ ଅବଶ୍ୟ ମରଇ। ସେ କେବେ ମରିପାରେ ଅଖଣ୍ଡ ବ୍ରହ୍ମ ସେଇ ଘଟ ଛାଡ଼ି, ପଶିବ ନୂଆ ଘଟେ ଯାଇ ଲୋ ଚାନ୍ଦ ମୁହିଁ ଯାଉଛି ଦାରୁ ଖୋଜି ମୁହିଁ ଲୋ, ଚାନ୍ଦ ମୁହିଁ ଯାଉଛି ଦାରୁ ଖୋଜି ମୁହିଁ। କାହିଁକି ଲୋ ବସି ଅଛୁ ମନକୁ ମାରି, ମହାପ୍ରଭୁ କାହିଁ ଯିବେ ଆମକୁ ଛାଡ଼ି? କାହିଁକି ଲୋ ବସି ଅଛୁ ମନକୁ ମାରି, ମହାପ୍ରଭୁ କାହିଁ ଯିବେ ଆମକୁ ଛାଡ଼ି? ଏ ମର୍ତ୍ତ୍ୟ ମଣ୍ଡଳରେ ଦେହ ଯିଏ ଧରଇ, ଦେବତା ହୋଇ ପୁଣି ସେ ଅବଶ୍ୟ ମରଇ। ସେ କେବେ ମରିପାରେ ଅଖଣ୍ଡ ବ୍ରହ୍ମ ସେଇ ଘଟ ଛାଡ଼ି, ପଶିବ ନୂଆ ଘଟେ ଯାଇ ଲୋ ଚାନ୍ଦ ମୁହିଁ ଯାଉଛି ଦାରୁ ଖୋଜି ମୁହିଁ ଲୋ, ଚାନ୍ଦ ମୁହିଁ ଯାଉଛି ଦାରୁ ଖୋଜି ମୁହିଁ।
ବାବା ଗୋରଖନାଥକୁ ଧ୍ୟାନ କରି ବୋଲ ଆନନ୍ଦ ଏକ ବାର।
ଆଜ୍ଞା ମାଳ ପାଇଲେ ମୁଁ ଯିବି ଦୁରିତେ, ଅଧିଆ ପଡ଼ିବି ଯାଇ ମଙ୍ଗଳା ପୀଠେ।
ନାଚ।
ହରି ବୋଲ।
ଦାରୁ ନ ପାଇଲେ ପ୍ରାଣ ଭାସିବି ସମୁଦ୍ରେ ଯାଇ, ଦାରୁ ନ ପାଇଲେ ପ୍ରାଣ ଭାସିବି ସମୁଦ୍ରେ ଯାଇ, ଚାନ୍ଦ ମୁହିଁ ଯାଉଛି ଦାରୁ ଖୋଜି ମୁହିଁ, ଚାନ୍ଦ ମୁହିଁ ଯାଉଛି ଦାରୁ ଖୋଜି।